Hello everyone, welcome to AP's Odia Kitchen. ଆଜି ମୁଁ ଆପଣମାନଙ୍କ ସହିତ ଗୁଡ଼ ଚାହାର ରେସିପି ସେୟାର କରିବାକୁ ଯାଉଛି। ଏହା ଗୋଟିଏ ବହୁତ ହି ସୁନ୍ଦର ରେସିପି, ଘରେ ନିଶ୍ଚିତ ଟ୍ରାଏ କରିବେ। କିନ୍ତୁ ଏଥିରେ ଆମକୁ ସିମ୍ପଲ୍ ଟିପ୍ସ ଆଉ ଟ୍ରିକ୍ସ ମଧ୍ୟ ଦରକାର ଅଛି, ନହେଲେ କ୍ଷୀର ଆମର ଛେନା ଛିଣ୍ଡିଯିବ। ତ ଚାଲନ୍ତୁ ଦେଖିବା କେମିତି ଏହାର ପ୍ରୋସିଡ଼ିଓର ଅଛି। ଏଠି 2 କପ୍ ଚାହା ପାଇଁ ଦେଖନ୍ତୁ, ଏଇ କପ୍ରେ ମୁଁ 2 କପ୍ କରିବା ପାଇଁ ଗୋଟେ କପ୍ ଏଥିରେ ପାଣି ଫାଷ୍ଟ ନେଇନେଲି।
ପାଣି ଫୁଟିଗଲା ପରେ
ଗୁଡ଼ ଏଠି ମୁଁ 2 ବଡ଼ ଚାମଚ ଦେଉଛି।
ଆପଣ ଯଦି କମ୍ ମିଠା ଖାଉଥିବେ, ତାହେଲେ ଆପଣ ଅଳ୍ପ ଆମାଉଣ୍ଟ ନେଇପାରିବେ, କିନ୍ତୁ ଗୋଟେ କପ୍ ପାଇଁ ଗୋଟେ ବଡ଼ ଚାମଚ ଗୁଡ଼ ହିଁ ଠିକ୍ ଆମାଉଣ୍ଟ।
ଗୁଡ଼ ପାଣିରେ ମିଶିଗଲା ପରେ ମୁଁ ସେମ୍ ଚାମଚରେ 2 ଚାମଚ ନେଇଛି ଚାହା। ଏବେ ଚାହା ପାଇଁ କିଛି ମସଲା ପ୍ରିପେୟାର କରିବା। ଏଥିରେ ମୁଁ 2ଟି ଗୁଜୁରାତି, ଗୋଟେ ଛୋଟ ଚାମଚ ପାନମଧୁରୀ ଓ 5ରୁ 7ଟି ଗୋଲମରିଚକୁ ହେମଦସ୍ତାରେ ଏଇଭଳିଆ ପିସି ନେଇଛି।
ଏ ମସଲାଟି ପୁରା ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରନ୍ତି।
ଚାହିଁଲେ ଗୁଜୁରାତିର ଏଇ ଯେଉଁ ବାହାର କଭରଟା ପକାଇବେ, ତା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ଚାହାରେ। ତ ଏବେ ମୁଁ ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ କ୍ଷୀରକୁ ମଧ୍ୟ ଉଷୁମ ହେବା ପାଇଁ ବସାଇ ଦେଇଛି। ଏବେ ଗୋଟେ ହାଫ୍ ଇଞ୍ଚର ଅଦାକୁ ମୁଁ ଏଇଭଳିଆ ଗ୍ରେଟ୍ କରିକି ନେଇ ନେଇଛି। ଆପଣ ଚାହିଁଲେ ହେମଦସ୍ତାରେ
ତାକୁ ଛେଚିକି ମଧ୍ୟ ନେଇପାରିବେ।
ଏଠି ହାଫ୍ ଚାମଚ ମୁଁ ସେଇ ଯେଉଁ କରିଥିଲି ମସଲା ଗୁଣ୍ଡ, ତାକୁ ବି ମଧ୍ୟ ଚାହାରେ ଆଡ଼୍ କରିଦେଇଛି। ଏବେ କିଛି ସମୟ ଆକୁ ଏଇଭଳିଆ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ବଡ଼ ଇମ୍ପୋର୍ଟାଣ୍ଟ ଟିପ୍ସ ଅଛି। ଗୁଡ଼ ଚାହାରେ ମ୍ୟାକ୍ସିମମ୍ ଟାଇମ୍ ସମସ୍ତଙ୍କ କମ୍ପ୍ଲେନ୍ ଥାଏ ଯେ କ୍ଷୀରଟି ଛେନା ଛିଣ୍ଡିଯାଏ କିମ୍ବା କ୍ଷୀରଟି ଫାଟିଯାଏ। ସେଥିପାଇଁ ଆମକୁ ଏଠି କ୍ଷୀର ଫୁଟାଇକି କିମ୍ବା ଉଷୁମ କରିକି ନେବାକୁ ପଡ଼ିବ। ଦେଖନ୍ତୁ, ଯେଉଁ କପ୍ରେ ମୁଁ ପାଣି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ମୁଁ ନେଇ ନେଇଛି କ୍ଷୀର। ଏବେ କ୍ଷୀରକୁ ମୁଁ ଆଡ଼୍ କରିଦେଇଛି ଚାହାରେ। ଆମକୁ ଏଠି ଅପେକ୍ଷା କରିବାକୁ ପଡ଼ିବ କ୍ଷୀର ଯେମିତି ଚାହାଟି ଥରେ ଫୁଟି ନ ଯାଉଛି। ତ ୱାନ୍ସ ଚାହା ଫୁଟିଯିବ, ତ ଆମକୁ ଗ୍ୟାସ୍ ବନ୍ଦ କରିଦେବାକୁ ପଡ଼ିବ। ଯଦି ଆମେ ବେଶୀ ସମୟ ଚାହାକୁ ଫୁଟାଇବା, ତାହେଲେ ଆମର ପୁଣି କ୍ଷୀର ସେଥିରେ ଛେନା ଛିଣ୍ଡି ଯାଇପାରେ। ତ ଦେଖନ୍ତୁ, ଏଇଠି ଥରେ ବଏଲ୍ ହେଇଗଲା ପରେ ଏବେ ମୁଁ ବନ୍ଦ କରିଦେଇଛି ଗ୍ୟାସ୍ଟି। ଏବେ ଚାହାକୁ ଛାଙ୍କି ନେବା। ତ ଦେଖନ୍ତୁ, ଆମର ଗୁଡ଼ ଚାହା କିମ୍ବା ଗୁଡ଼ ମସଲା ଚାହା ବହୁତ ଇଜିଲି ପ୍ରସ୍ତୁତ ହେଇଗଲା। ବାସ୍ନା ବହୁତ ବଢ଼ିଆ ହେଉଛି। ଆଉ ଆପଣ ଥରେ ଏଇଭଳିଆ ଘରେ ଟ୍ରାଏ କରନ୍ତୁ, କିପରି ହେଲା କମେଣ୍ଟରେ ଡେଫିନାଇଟଲି କହିବେ। ତ ଏପିସ୍ ଓଡ଼ିଆ କିଚେନ୍କୁ, ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ୟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ମୋର ସମସ୍ତ ନୋଟିଫିକେସନ୍ ଭିଡ଼ିଓଜ୍ର ଆଗେ ଆସିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କ ମଧ୍ୟ ସହିତ ସେୟାର ବି କରିପାରିବେ। ତ ପୁଣି ଥରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ରେସିପି ସହିତ ଦେଖାହେବ। ଧନ୍ୟବାଦ।